ଆସନ୍ତୁ, ଆଜି ବନେଇବା ମିକ୍ସ ଚିଲି। ଦେଖନ୍ତୁ, ପରିବା ସବୁ କଟା ହେଇଯାଇଛି। ଏପଟେ ଅନିଅନ୍, ଗାର୍ଲିକ୍, କଞ୍ଚା ଲଙ୍କା, ସୁଇଟ୍ କର୍ନ, କ୍ୟାପ୍ସିକମ୍, ଗାଜର, ଟମାଟୋ, ପନିର। କଡ଼େଇ ଆମର ଗରମ ହେଇଗଲାଣି, ସେଥିରେ ରିଫାଇନ୍ ଅଏଲ୍ ନେଇଯିବା। ଗାଜରକୁ ଟିକେ ଫ୍ରାଏ କରିଦେବା। ତାପରେ ଦେବା କ୍ୟାପ୍ସିକମ୍। ସେ ଏଇଟା ଫ୍ରାଏ ହେଇଗଲା, ତାକୁ ବାହାର କରିଦେବା। ଏବେ ପନିର ଫ୍ରାଏ କରିବା। ପନିର ଆମର ହେଇଗଲା, ୟାକୁ ବାହାର କରିଦେବା। ଏବେ ପକାଇବା ଗାର୍ଲିକ୍। କଞ୍ଚା ଲଙ୍କା, ତାକୁ ଟିକେ ଭଲକି ଭାଜିଦେବା। ଏବେ ପକାଇବା ଆମର ଓନିଅନ୍। ଓନିଅନ୍ ହେଇଗଲାଣି ଆମର, ଏବେ ଟମାଟୋ ପକାଇବା। ଏବେ ପକାଇବା ଆମର ସେଜୱାନ ଚଟଣି। ଏଇ ଦେଖ ସେଜୱାନ ଚଟଣି, ଏଇଟା ପକାଇଲେ ନା ପୁରା ଟେଷ୍ଟ। ତାପରେ ଆମର ଅଛି ସୋୟା ସସ୍। ଇଏ ଆମର ଗ୍ରୀନ୍ ଚିଲି ସସ୍। ଏସବୁ ଚିଙ୍ଗସର। ତାକୁ ଭଲକି ମିକ୍ସ କରିଦେବା। ଏବେ ସବୁ ଫ୍ରାଏ କରିଦେଲେ ନା, ସେ ସବୁ ଦେଇଦେବା। କର୍ନ ବି ଦେଇଦେବା ସାଙ୍ଗରେ। କରିବାଟା ବହୁତ ଇଜି, 5-10 ମିନିଟ୍ରେ ହେଇଯାଏ। ଏବେ ଟେଷ୍ଟ ଅନୁଯାୟୀ ସଲ୍ଟ ପକାଇଦେବା। ଆଉ ଟିକେ ଚିକେନ୍ ମସଲା ପକାଇଦେବା, ଟିକେ ଫ୍ଲେଭରଟା ବଢ଼ିଆ ଆସିବ ଆର। ତାପରେ ଆକୁ ମିକ୍ସ କରିଦେବା। ଆମର ମିକ୍ସ ଚିଲି ରେଡ଼ି ହେଇଗଲା। ପୁରା ରେଡ଼ି ହେଇଗଲା ଆମର ଚିଲି। ଟିକେ ଧନିଆ ପତ୍ର ଦେଇକି ଆକୁ ଫିନିଶ୍ କରିଦେବା। ଦେଖ କେମିତି ପୁରା କଲରଫୁଲ୍ ଦେଖାଯାଉଛି ନା? ପୁରା ଆମର ରେଡ଼ି ହେଇଗଲା ମିକ୍ସ ଚିଲି। ପନିର ପଡ଼ିଛି, କର୍ନ ପଡ଼ିଛି। ଚାଲନ୍ତୁ ଆଉ ଖାଇକି ଟେଷ୍ଟ କରିବା। ଆଜି ହେଇଛି ପରଟା, ପରଟା ସହିତ ଆକୁ ଟେଷ୍ଟ କରିବା।